ସମବାୟ ସ୍ତରୀୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା କାର୍ଯ୍ୟକ୍ରମ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ରୋହିଗାଁ ସେବା ସମବାୟ ସମିତି ତରଫରୁ ରୋହିଗାଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଶୁକ୍ରବାର ମଧ୍ୟାହ୍ନ ସମୟରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ରୋହିଗାଁ ସେବା ସମବାୟ ସମିତି ସଭାପତି ଦିବାକର ଜେନାଙ୍କ ସଭାପତିତ୍ୱରେ କୃଷି ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସମାଜ ସେବକ ଭବାନୀ ଶଙ୍କର ବିଶ୍ୱାଳ, ଗଞ୍ଜାମ ଜିଲ୍ଲା ଭିନ୍ନକ୍ଷମ ନେତା କେ ମଣିବାବୁ, 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶିବାନୀ ସେଠୀ, ସ୍ଥାନୀୟ ସରପଞ୍ଚ ବଶିଷ୍ଠ କୁମାର ଜେନା, ପାଣି ପଞ୍ଚାୟତ ସମ୍ପାଦକ ବସନ୍ତ କୁମାର ସ୍ୱାଇଁ, କୁକୁଡ଼ାଖଣ୍ଡି ଗୋଷ୍ଠୀ କୃଷି ଅଧିକାରୀ ପ୍ରଶାନ୍ତ କୁମାର ସ୍ୱାଇଁ, କୃଷି ଗ୍ରାମସେବକ ଅନିଲ କୁମାର ପଣ୍ଡା, ବିସିସି ବ୍ୟାଙ୍କ କୁକୁଡ଼ାଖଣ୍ଡି ବ୍ରାଞ୍ଚ ଉପ ମ୍ୟାନେଜର ଶ୍ରୀକାନ୍ତ ବେହେରା, ପିଇଓ ମହେଶ୍ୱର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମୁଖ୍ୟ ଅତିଥି ଶ୍ରୀ ପାତ୍ର ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବା ସହ ଉପସ୍ଥିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସାତଟି ଗ୍ରୁପକୁ 11,65,000 ଟଙ୍କା ପ୍ରଦାନ କରିଥିଲେ। ସ୍ଥାନୀୟ ସରପଞ୍ଚ ଉପସ୍ଥିତ କୃଷକମାନଙ୍କୁ ନିଜ ବକ୍ତବ୍ୟରେ କହିଥିଲେ ଯେ କୃଷକମାନଙ୍କ ନିମନ୍ତେ ଉପଲବ୍ଧ ଥିବା କୃଷି ଋଣ ବିଷୟରେ ବୁଝାଇଥିଲେ। ବଳରାମ ଯୋଜନାରେ ମଧ୍ୟ କୃଷକମାନେ ସାମିଲ ହୋଇ ଏହାର ଫାଇଦା ଉଠାଇ ପାରିବେ ବୋଲି କହିଥିଲେ। ଏଥିରେ ଆତ୍ମା ଅଧ୍ୟକ୍ଷ ରଘୁ ପ୍ରସାଦ ପାତ୍ର, ତ୍ରିନାଥ ଲେଙ୍କା, ଭଗବାନ ବିଶ୍ୱାଳ, ବାବୁଲ ଜେନା, ମନୋଜ କୁମାର ଜେନା, ବାସୁ ବେହେରା, ହରେକୃଷ୍ଣ ବିଷୋଇ, ପର୍ଶୁ ସ୍ୱାଇଁ, ବାଳକୃଷ୍ଣ ସ୍ୱାଇଁ, ପାଣ୍ଡବ ସ୍ୱାଇଁ, ଉମାଶଙ୍କର ଜେନା, ବାସୁ ବେହେରା, ଜାଗିଲି ବେହେରା, ବିପ୍ରଚରଣ ସେଠୀ, ସାବିତ୍ରୀ ଡାକୁଆ, ଡିଇଓ ବିରଞ୍ଚି ନାରାୟଣ ସ୍ୱାଇଁ। ପରିଶେଷରେ ସ୍ଥାନୀୟ ସେବା ସମବାୟ ସମିତିର ସମ୍ପାଦକ ସନ୍ତୋଷ କୁମାର ଡାକୁଆ ଧନ୍ୟବାଦ ଅର୍ପଣ କରିଥିଲେ।
ସ୍ୱାଗତ କରୁଛି। ବର୍ତ୍ତମାନ ସଭାପତିକୁ ଅନୁରୋଧ କରୁଛି, ଆମର ଯୋଉ ପୂର୍ବ କାର୍ଯ୍ୟସୂଚୀ ପ୍ରକାରେ ଆମର ସେକ୍ରେଟାରୀକୁ ଅନୁରୋଧ କରୁଛି, ସେ ବର୍ତ୍ତମାନ ଉପଢୌକନ ଦେଇ ସମସ୍ତଙ୍କୁ ସମ୍ମାନିତ କରିବେ। ଜଣାଇ ଦେଉଛି, ମା ମାନେ ଗୋଟେ ହୁଳୁହୁଳି ଦିଅନ୍ତୁ। ଆଜିର ଦିନରେ ଆପଣମାନେ ଯୋଉ ଦୀର୍ଘ 50 ବର୍ଷ ଧରି ଅପେକ୍ଷା କରିଥିଲେ, ସେ ଅପେକ୍ଷା ଆଜି ଅନ୍ତ ହେବାକୁ ଯାଉଛି। ଆପଣମାନେ ଯୋଉ ସେକ୍ରେଟାରୀ ଘରେ ଯୋଉ ସୋସାଇଟି ଚାଲିଥିଲା, ଆଜି ସେଇ ନୂତନ ସୋସାଇଟିର ଭୂମି ପୂଜନ ହେବାକୁ ଯାଉଛି। ସଂକୀର୍ତ୍ତନ ଖଞ୍ଜଣି ମାଧ୍ୟମରେ ଆମେ ଏଠାରୁ ପାଚୁଡ଼ି ନେବେ, ସେଠାରେ ଭୂମି ପୂଜନ ହେବ, କିନ୍ତୁ ଏଇ କାର୍ଯ୍ୟକ୍ରମର ସମାପ୍ତ ପରେ। ବର୍ତ୍ତମାନ ମୁଁ ସେକ୍ରେଟାରୀକୁ ଅନୁରୋଧ କରୁଛି, ସଭାପତିକୁ ଅନୁରୋଧ କରୁଛି, ଉପଢୌକନ ଦେଇ ସମସ୍ତଙ୍କୁ ସମ୍ମାନିତ କରନ୍ତୁ। ଫୁଲତୋଡ଼ା ଦେଇ ବର୍ତ୍ତମାନ ଆମେ କେସିଏ ଏହି କାର୍ଯ୍ୟକ୍ରମରେ ପ୍ରେସ ମିଡିଆର ଯୋଉ ପ୍ରତିନିଧିମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଆନ୍ତରିକ ଆମର ଉପଢୌକନ ପାଇଁ ପାଇଁ ଆସିଥିଲେ। ଆପଣଙ୍କ ଅଞ୍ଚଳର ସରପଞ୍ଚ, ରୋହିଗାଁ ସେବା ସମବାୟ ସମିତିର ସେ ଜଣେ ନିର୍ଦ୍ଦେଶକ, ତାଙ୍କୁ ମୁଁ ଅନୁରୋଧ କରୁଛି, ସେ welcome address କରିବେ, ସ୍ୱାଗତ ଭାଷଣ ଦେବା ପାଇଁ ମୁଁ ବର୍ତ୍ତମାନ ସ୍ଥାନୀୟ ସରପଞ୍ଚ ବସନ୍ତ କୁମାର ଜେନାକୁ ଅନୁରୋଧ କରୁଛି ସେ
କାର୍ଯ୍ୟକର୍ତ୍ତା ତଥା ଉପସ୍ଥିତ ସମସ୍ତ ମୋର ହାର୍ଦ୍ଦିକ ନମସ୍କାର। ଆଜି ବଡ଼ ଗୌରବ ଦିନ। ଆମର ଯେଉଁ ସମବାୟ ସମିତି ଅଛି, ସେଥିରେ ଚାଷୀମାନଙ୍କ ପାଇଁ ଅଛି, ଯେଉଁମାନେ କି ସେମାନେ ଆତ୍ମନିର୍ଭରତା ରହିବେ। ସେଇଥିପାଇଁ ମୁଁ ଧନ୍ୟବାଦ ଦେବି, ସେ ତାଙ୍କର ସମୟକୁ ବାହାର କରି ଆମର ମଞ୍ଚରେ ଉପସ୍ଥିତ ଅଛନ୍ତି ତଥା ଆମର ସମିତି ସଭ୍ୟ ମହାଦେବଙ୍କୁ ବି ଧନ୍ୟବାଦ ଦେବି ତଥା ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ମୁଁ ଧନ୍ୟବାଦ। ସହଯୋଗ କରିବ ଆମର
ଭଲ ପାଉଥିବା କୁକୁଡ଼ାଖଣ୍ଡି ସେବା ସମବାୟ ସମିତିର ନିର୍ଦ୍ଦେଶକ ଭବାନୀ ଶଙ୍କର ବିଶ୍ୱାଳଙ୍କୁ ମୁଁ ଅନୁରୋଧ କରୁଛି, ସେ ଛୋଟ କରି କିଛି ଅଭିଭାଷଣ ରଖିବେ।
ପଞ୍ଚାୟତର ସମସ୍ତ ଗ୍ରାମବାସୀଙ୍କୁ, ଚାଷୀ ଭାଇ ଭଉଣୀ, ମା ମାଉସୀମାନଙ୍କୁ ମୋ ପ୍ରଥମେ ସର୍ବପ୍ରଥମେ ମୋର ନମସ୍କାର। ଏବଂ ମଞ୍ଚାସୀନ ଅତିଥି ବୃନ୍ଦ, ଚେୟାରମ୍ୟାନ୍ ଭାଇ, ମଣି ଭାଇ, ଜିଲ୍ଲା ପରିଷଦ ମହୋଦୟ, ଏଗ୍ରିକଲଚର ଅଫିସର ଆମର ଏ ସାର୍ ଏବଂ ମୋର ସରପଞ୍ଚ ଭାଇ ବଶିଷ୍ଠ ଭାଇ, ଉପସ୍ଥିତ ମୋର ସମବାୟ ସମିତିର ସଭାପତି ପ୍ଲସ୍ ଆମର ପୂର୍ବତନ ବଡ଼ଜୋଡ଼ି ପଞ୍ଚାୟତର ସରପଞ୍ଚ ଥିଲେ ଏବଂ ପୂର୍ବତନ ସମିତି ସଭ୍ୟ ଏବଂ ଆତ୍ମାର ଆମର ଯେଉଁ ଏଗ୍ରିକଲଚର ଆତ୍ମାର ଚେୟାରମ୍ୟାନ୍, ତାକୁ ବି ମୁଁ ମୋର ନିଜର ସ୍ୱଇଚ୍ଛା ତାକୁ ଅଭିନନ୍ଦନ ଜଣାଉଛି। ଏବଂ ଉପସ୍ଥିତ ଥିବା ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇ, ବ୍ୟାଙ୍କର କାର୍ଯ୍ୟକର୍ତ୍ତା ମାନଙ୍କୁ ମଧ୍ୟ ମୋର ନିଜର ଆନ୍ତରିକ ଶୁଭେଚ୍ଛା ଜଣାଇବି। ଆଜି ଯେଉଁ ଏଇଠାରେ ଆମର ସମସ୍ତ ତାର ପ୍ରଥମ ଯଥାର୍ଥ ହେଲା ଯେ।
ଓଡ଼ିଶା ସରକାରଙ୍କର ଯୋଉ ଯୋଉ କାର୍ଯ୍ୟକ୍ରମ ରହିଛି ଆମର ସମବାୟ ଉପରେ, ଏବେ ଆଗକୁ ଯୋଉଟା ଯୋଉଟା ବହୁତ ଅନ୍ୟାନ୍ୟ ପନ୍ଥା ବି ଆଗକୁ ନେଉଛନ୍ତି ହାତକୁ ଓଡ଼ିଶା ସରକାର ଯୋଉଟାକୁ, ସେଇଟା ଏଇଟା ଆଜିର ଗୋଟେ ଏଇଟା ହଉଛି ଆମର ସମବାୟ ବିଭାଗର ଋଣ ମେଳା, ଯୋଉଟାକି ଆ ଦ୍ୱାରା ଆମର କୁକୁଡ଼ାଖଣ୍ଡି ନାହିଁ, ସର୍ବ ଓଡ଼ିଶାର ପୁରା ଯାହା ଯାହା ଅଛି ସମବାୟ ଉପରେ, ସେଇଟା ଉପରେ ଆମର ଏଗ୍ରିକଲଚର ବି ବିସିସି ସଭାପତିଙ୍କୁ ନିମନ୍ତ୍ରଣ କରିଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟବଳ ଭିତରେ ତାଙ୍କର ମିଟିଂ ଥିବାରୁ ସେ ଆସିପାରିଲେନି। ସେ ମୋ ଜରିଆରେ କହିଛନ୍ତି ଯେ ସେ ଜଣାଇଦେବେ ଆମର, ସେଥିପାଇଁ ସେ ମଧ୍ୟ ସେଇଟା ଗୋଟେ। ଆଉ ଗୋଟେ ଏଇଟା ଗୋଟେ ଚାଷୀ ବହୁଳର ପଞ୍ଚାୟତ, ଯୋଉଟାକି ଏବେ ସରକାରଙ୍କ, ଓଡ଼ିଶା ସରକାରଙ୍କର ବହୁତ ଯୋଜନା ଭିତରେ ଏଇଟା ଗୋଟେ ଯୋଜନା ଅଛି, ଯୋଉଟାକି କୁକୁଡ଼ାଖଣ୍ଡି ବ୍ଲକରେ ଆମେ ଟାର୍ଗେଟ ରଖିଛୁ ବିସିସି ବ୍ୟାଙ୍କ ତରଫରୁ ଗୋଟେ 8ଟା କି 10ଟା କରିବା ପାଇଁ କୋଲ୍ଡ ଷ୍ଟୋରେଜ। ବହୁତ ଭଲ ସବସିଡି ଜାଗା ଦେଲେ ସେମାନେ ସବୁ ପ୍ରକାର କରିବେ, ସେଇଟା ଗୋଟେ ଉପରେ କହିଲେ। ତୃତୀୟ କଥା, ଗୋଟେ ଭଲ ଗୋଟେ ଜିନିଷ କହିଛନ୍ତି ଆଗକୁ ହେଇପାରିବ, ଯୋଉଟା କି ଯୋଉ 10 କିଲୋମିଟର 8 କିଲୋମିଟର ଯାଉଥିଲେ ବ୍ୟାଙ୍କ, ଯୋଉ ଲୋକ ଏଇଠି ଟଙ୍କା ଉଠେଇବାକୁ କୁକୁଡ଼ାଖଣ୍ଡି ଯାଉଥିଲେ ଯୋଉ ବାହାରକୁ, ସେଇଟା ଉପରେ ଗୋଟେ ଅଛି, ଗୋଟେ ସୋସାଇଟିରେ ଗୋଟେ ମିନି ବ୍ୟାଙ୍କ ହବା, ସେଇଟା ଗୋଟେ ଭଲ ଯୋଜନା କରିଛନ୍ତି, ଯୋଉଟା କି ମିଟିଂରେ ଡିସ୍କସ୍ କରୁଛନ୍ତି। ଏଇଟା ଗୋଟେ 6 ମାସ ଭିତରେ କାର୍ଯ୍ୟକାରୀ ହେଇଯିବ ବୋଲିକିରି ଯାହା ଆମକୁ ସେଦିନ ଯାହା ତାକେ ମାର୍ଗଦର୍ଶନ କଲେ। ଏଇଟା ଉପରେ ସଭାପତି ଏ ଜିନିଷଟା ପାଇଁ ବୋଲି ସବୁଆଡ଼େ ବୁଲିକି ଆସିଥାନ୍ତେ, କିନ୍ତୁ ଆଜି ତାଙ୍କ ମୁଖ୍ୟମନ୍ତ୍ରୀ କାର୍ଯ୍ୟବଳରେ ସେ ରହିଥିବାରୁ ସେଥିପାଇଁ ଏ ଜିନିଷଟା ମୁଁ ଆପଣଙ୍କୁ ଜଣାଇଥିଲି।
ପ୍ରଶାନ୍ତ କୁମାର ସ୍ୱାଇଁଙ୍କୁ ଅନୁରୋଧ କରୁଛି, ସେ ସରକାରଙ୍କର ବିଭିନ୍ନ ଯୋଜନା ଉପରେ, କୃଷି ବିଭାଗର ବିଭିନ୍ନ ସଫଳତା ଉପରେ ସେ ମାର୍ଗଦର୍ଶନ କରିବେ।
ସମ୍ମାନନୀୟ ଆଜିର ଏହି ରୋହିଗାଁ ସେବା ସମବାୟ ସମିତି ତରଫରୁ ଅନୁଷ୍ଠିତ ହେଉଥିବା, ଆୟୋଜନ କରାଯାଉଥିବା କୃଷି ଋଣ ମେଳାର
ଧାନ ଆଜି ଧାନ ମଣ୍ଡି ମିଲ ଗୁଡ଼ିକୁ ଯାଇଛି। ଏହି ମର୍ମରେ ଏକ କରତାଳି ମାରି ସ୍ୱାଗତ କରିବା ପାଇଁ ମୁଁ ଅନୁରୋଧ କରୁଛି।
ଆମ ଭାଇ ମିଠୁ ଭାଇ ଆଉ ସମିତିର ସଭାପତି ଆଉ ଆମର ଏଗ୍ରିକଲଚର ବିଓ ସାର୍ ଆଉ ଆମର ଏବଂ ସମସ୍ତ ବିଭାଗର ଉପସ୍ଥିତ ଥିବା କର୍ମଚାରୀ ଏବଂ ମୋର ଗ୍ରୁପର ମା, ଆଜିର ଏହି ସମସ୍ତଙ୍କୁ
ମା ମାନଙ୍କୁ ଚେୟାରମ୍ୟାନଙ୍କ କରକମଳରୁ ଏଇ ଚେକ୍ ଦିଆଯାଉଛି 3,20,000। ବାଘୁରଦେବୀ ଜେଏଲଜି ବର୍ତ୍ତମାନ ଏହା ଯିବାକୁ ସେଇ ଯୋଜନାରେ ଇମ୍ପ୍ଲିମେଣ୍ଟ କରନ୍ତୁ।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପନ୍ତ ଓଡ଼ିଶା।